ସକାଳ ବନ୍ଧୁଗଣ, ଇନଷ୍ଟାଣ୍ଟ୍ ରେସିପି କଦଳୀ ଭର୍ତ୍ତା, କଲରା ଚଟୁଣି। ଆସନ୍ତୁ ତାକୁ ଆମେ ବନେଇବା। ଗୋଟେ ପାତ୍ର ନେଲୁ, ଛେଲା କଦଳୀ ଆଉ କଲରାକୁ ପାଣି ଦେଇକି ଲୁଣ ଦେଇକି ବସେଇଦେଲୁ। ବର୍ତ୍ତମାନ ସେ ସିଝି ଯାଇଛି, ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ସିଝି ଯାଇଛି। ସିଝିଛି କି ନାହିଁ? ସିଝି ଯାଇଛି। ପରୀକ୍ଷା କରିବା ପାଇଁ କଣ୍ଟା ଚାମଚଟିଏ ଆଣି ତାକୁ ଚିପିକି ଦେଖିଲୁ, ଉଭୟ ଯାକ ସିଝିଛି। ପ୍ରଥମେ କଦଳୀ କିଛି ଦେଖିଲୁ, କଲରାକୁ ଦେଖିଲୁ। ବର୍ତ୍ତମାନ ତାକୁ ଅଲଗା ଅଲଗା ପାତ୍ରକୁ ବାହାର କରିଦେବା। କଦଳୀ ସିଏ ଗୋଟେ ପାତ୍ରକୁ ବାହାର କରିଦେଲେ, କଲରାକୁ ଆଉ ଗୋଟେ ପାତ୍ରକୁ ବାହାର କରିଦେଲେ। କଲରାକୁ ସ୍ଲାଇସ୍ କରି କାଟିଦେଲେ, ଆକୁ ଚକୁଟି ଦେଲେ। ତେଣୁ ଉଭୟକୁ ଚକୁଟି ଦେଲେ। ଦେଖନ୍ତୁ, ଉଭୟକୁ ଚକୁଟି ଦେଇଛୁ। ତାପରେ ପ୍ରସ୍ତୁତି କରିବା। ଆସନ୍ତୁ, ଗୋଟେ କଢ଼େଇ ନେଲେ, ସୋରିଷ ତେଲ 2 ଚାମଚ ପକାଇଦେଲେ, ତା ଦେହରେ ଶୁଖିଲା ଲଙ୍କା ଟିକେ ଦେଇଦେଲେ, ଜିରା ଟିକେ ପକାଇଦେଲୁ। ଦେଖନ୍ତୁ, କୁଚୁ କୁଚୁ ହୋଇଥିବା ଫାଳେ ପିଆଜକୁ ତା ଦେହରେ ଛାଡ଼ିଦେଲୁ। ଖୁସୁଣିରେ ଏମିତି ଏକଡ଼ ସେକଡ଼ କରି ଭାଜିଦେଲୁ। ତାପରେ ଚକୁଟା ହେଇଥିବା କଦଳୀକୁ ନେଇକି ତା ଦେହରେ ପକାଇଦେଲୁ। ପକାଇ ଦେଇକି କ'ଣ କଲୁ ନା, ସ୍ୱାଦ ଅନୁଯାୟୀ ବର୍ତ୍ତମାନ ସେଥିରେ ଆମେ କ'ଣ କରିବା ନା, ଲୁଣ ପକାଇଦେବା, ହଳଦୀ ଟିକେ ଦେଇଦେବା, ଲଙ୍କାଗୁଣ୍ଡ ଟିକେ ଦେଇଦେବା ଏବଂ ତାକୁ ପୁଣି ସନ୍ତୁଳି ଦେବା। ଏମିତି ଖୁସୁଣିରେ ସନ୍ତୁଳି ଦେବା। ବର୍ତ୍ତମାନ କ'ଣ ହେଲା ଯେ କଦଳୀ ଭର୍ତ୍ତା ରେଡ଼ି ହେଇଗଲା। ଦେଖିଲେ କି ନାହିଁ? ଭଲ ବାସୁଛି, ସୁନ୍ଦର ଭାବରେ ହେଇଯାଇଛି। ତାକୁ ଗୋଟେ ପାତ୍ରକୁ ବର୍ତ୍ତମାନ ବାହାର କରିନେଲେ। ଆସନ୍ତୁ କଲରା ଦେଖିବା। ସେଥିରେ ନେଲୁ, କଞ୍ଚା ଲଙ୍କା ପକାଇଦେଲୁ, ଅଦା ଗୁଣ୍ଡ, ଅଦା ଛେଚା, ରସୁଣ ଛେଚା ପକାଇଦେଲୁ, ଲୁଣ ପକାଇଦେଲୁ। ହଁ, ସ୍ୱାଦ ଅନୁଯାୟୀ ସୋରିଷ ତେଲ, ବଢ଼ିଆ ହେଇଗଲା।